ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି। ଆଜି ଆମେ ଦେଖିବା ଗୋଟେ ହେଲ୍ଦି ଲଡ଼ୁର ରେସିପି। ଚୁଡ଼ା ଲଡ଼ୁ ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍ ଚୁଡ଼ା, ଗୁଜୁରାତି ଗୁଣ୍ଡ, କିଛି ଡ୍ରାଏ ଫ୍ରୁଟ୍ସ, ଗୁଆ ଘିଅ ଏବଂ ଗୁଡ଼। ଏବେ ଆମେ କରେଇ ଗରମ କରିକି ଚୁଡ଼ାକୁ ହାଲକା ଭାଜି ନେବା। ଏବେ ଆମର ଚୁଡ଼ା ଭଜା ହେଇସାରିଛି। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୁଁ ଏଥିରେ ଅଳେଇଚ ଦେଇଦେଉଛି। ଏବେ ଆମେ ଏଇଟାକୁ ଟ୍ରାନ୍ସଫର୍ କରିନେବା ଗୋଟେ ବାଉଲକୁ। ଚୁଡ଼ା ଏଠି ହାଲକା ଉଷୁମ ଅଛି। ବର୍ତ୍ତମାନ ଆମେ ଏଥିରେ ଦେବା ଗୁଡ଼। ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଦେଉଛି କିଛି ଭଲ ଘିଅ, ପାଖାପାଖି 2 ସ୍ପୁନ୍। ପୁଣି ଥରେ ମିକ୍ସ କରିବା। ବର୍ତ୍ତମାନ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଲଡ଼ୁ ବନେଇବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚୁଡ଼ା ଲଡ଼ୁ। ମୁଁ ଏଇଠି ଗୁଡ଼ ୟୁଜ୍ କରିଛି। ଆପଣମାନେ ଯଦି ଇଚ୍ଛା କରନ୍ତି, ତେବେ ଚିନି ବି ଆଡ଼୍ କରିପାରନ୍ତି। ଯେହେତୁ ଗୁଡ଼ ହେଲ୍ଦି ଅପସନ୍, ତେଣୁ ମୁଁ ଗୁଡ଼ ଆଡ଼୍ କରିଛି। ଶୀତଦିନେ ଡ୍ରାଏ ଫ୍ରୁଟ୍ କନଜ୍ୟୁମ୍ କରିବା ସ୍ୱାସ୍ଥ୍ୟ ପକ୍ଷେ ନିହାତି ଲାଭକର ହୋଇଥାଏ। ତେଣୁ ଚେଷ୍ଟା କରିବେ ଆପଣଙ୍କ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଦୀପାବଳିରେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।